ଗୋଇଁଠି ବାତ। ତ ଏହାର ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ତେଜପତ୍ର, କଳାଜିରା ଏବଂ ମୋଟା ଲୁଣ। ଗୋଇଁଠି ବାତ, ଏହି ଗୋଇଁଠି ବାତରେ ଗୋଇଁଠି ବଥା ହେବା ସହିତ ଚାଲିବାରେ ବହୁତ କଷ୍ଟ ଅନୁଭବ କରନ୍ତି। ତ ଏହି ଗୋଇଁଠି ବାତରେ ଆଜିର ଘରୋଇ ଉପଚାରରେ ଜାଣିବା। ପ୍ରଥମେ 1ରେ ହେଉଛି ତେଜପତ୍ର, 2ରେ କଳାଜିରା, 3ରେ ମୋଟା ଲୁଣ। ଆପଣ ଗୋଟିଏ ପାତ୍ରରେ ଅଳ୍ପ କିଛି ଲୁଣ ନେବେ, ଅଳ୍ପ କିଛି କଳାଜିରା ନେବେ ଏବଂ 3ଟି ତେଜପତ୍ର ନେବେ, ଯେମିତି ଆପଣଙ୍କ ଗୋଇଁଠି ପାଣିରେ ବୁଡ଼ି ପାରିବ। ସେହି ମାପରେ ଏକ ପାତ୍ରରେ ପାଣି ନେବେ। ପାଣି ସହିତ ସେ 3ଟି ଜିନିଷକୁ ଗରମ କରିବେ। ଗରମ କରିସାରିବା ପରେ ପାତ୍ରଟିକୁ ଚୁଲାରୁ କାଢ଼ି ଆଣିବେ। ଆପଣଙ୍କର ଶୋଇବା ଅନୁଯାୟୀ ଗୋଇଁଠିକୁ ପାଣିରେ ବୁଡ଼େଇବେ, ଉଠାଇବେ। ଏହିପରି କିଛି ସମୟ କରିବେ। ତାପରେ ଆପଣଙ୍କର ବାତନାଶକ ଲୋସନ ଲଗାଇ ପାରିବେ ବା ଆପଣଙ୍କର ବାତନାଶକ ତେଲ ତିଆରି କରିପାରିବେ। ଆପଣ 100 ଗ୍ରାମ ତିଳ ତେଲ, ଅଳ୍ପ କିଛି କଳାଜିରା, ରସୁଣ 10 କୋଷା, ଅଳ୍ପ କିଛି ଖାଇବା କର୍ପୂର ନେବେ। ଏହାକୁ ଗରମ କରି ମାଲିସ ମଧ୍ୟ କରିପାରିବେ। ଏହି ପ୍ରକ୍ରିୟା ଆପଣ 20ରୁ 25 ଦିନ କରିବେ। ଏହି ପ୍ରକ୍ରିୟା ଆପଣ ଜାରି ରଖନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଗୋଇଁଠି ବାତ ଦୂର ହେବା ସହିତ ଆପଣ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ତ ଏଇ ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା।